ଓମ୍ ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, କୁବଲୟା ହସ୍ତୀ ଓ ମାହୁନ୍ତ ର ବିନାଶ ଚତୁର୍ଥ ଭାଗ। କେବଳ ଏ ରାମ କିମ୍ବା ଏଥେ ସନ୍ଦେହ କେବଳ ଏ ପାଇଁ ଗୋ ନଗରେ ପଲାଇ, କେବଳ ଏ ମୋ ଘରେ ଲୁଚିଥାନ୍ତି ଯେବେ, ଏ ପାମର ଗୟ କିମ୍ବା ମାରନ୍ତା ଗୋ ତେବେ। କେବଳ ଏ ସଖୀ ତୁ ଗୋ ହୋଇ ଲୁକିବାଇ, କଂସର ବଇ ହୋଇ ଲୁଚିବେ ସେ କାହିଁ? କେରେ କେରେ ମାଲମାଣି ଗୋପପୁର ଗଲେ, ସମସ୍ତେ ମରିଲେ କେହି ଜଣେ ନ ଫେରିଲେ। କେବଳ କାଳିରୟକ ମାଇଲେ ଅସହି, କେବଳ ଯେତେ ହେଲେ ମନୁଷ୍ୟ ଅଟଇ। କୁବଳୟା ଗୟ ଅଟେ ଅଟେ ବଳିୟାର, କ୍ଷଣକ ମଧ୍ୟରେ ବୁଲି ପାରେ ତିନି ପୁର। ଏହିପରି କୁହା କୁହି ହେଲେ ନର ନାରୀ, କୃଷ୍ଣଙ୍କୁ ଧରି ଗୟ ମନେ ଅନ୍ତ କରି। ପୁଣି କୁମ୍ଭକାର ଚକ୍ର ପୁରାୟ ବୁଲାଇ, ମଲୁରେ ଗୌର ବୋଲେ ଉଚେୟା କଲେ। ଆୟା ହୋ କଂସର ମନ ଭୟ ଦୂର ହେଲା, ଆଜୁ ଦେବକୀର ଅଷ୍ଟଗର୍ଭ ଯେ ପୂରିଲା। ଏମନ୍ତ ବୋଲେ କୃଷ୍ଣଙ୍କୁ ବୁଲାଇବ କରେ, ଶୂନ୍ୟକୁ ନାଇଁ ଫିଙ୍ଗି ଦେଆ ଗଭରେ। ଚାହୁଁ ଚାହୁଁ ଶୂନ୍ୟ କୃଷ୍ଣ ଲୀନ ହୋଇଗଲେ, କୁବଲୟା ଗଭୀ ମଧ୍ୟେ ଯାଇ ପ୍ରବେଶିଲେ। କେହି ନ ଜାଣିଲେ ଦେବ ରହିଲେ ଗୋପନେ, ହାହାକାର କରୁଛନ୍ତି ମୋର ପୁରଜନେ। କୁବଳୟା ଚଉପାଶେ ବୁଲିନୁ ଖୋଜଇ, ମାୟାଧର ପୁରୁଷକୁ ପାଇବ ସେ କାହିଁ? ପୁଣି ଥର ହସ୍ତେ ନିଜ ପଟେ ରାନ୍ଧଇ, ନ ପାଇ କୃଷ୍ଣକୁ ଚକ୍ର ପାଇ ସେ ବୁଲଇ। ସେ କୃଷ୍ଣ ହସ୍ତୀର ଗର୍ଭେ ଅସନ୍ତି ଗୋପନେ, ଉଦର ଲାଗଇ ଭାଇ ନ ଦେଖେ ନୟନେ। କୃଷ୍ଣଙ୍କୁ ନ ଦେଖି ସର୍ବେ ହୁଅନ୍ତି ବିକଳ, କେଡ଼େ ମୂର୍ଖ ହସ୍ତି ଫିଙ୍ଗି ଦେଲା ଦଣ୍ଡ ଆଲୋ। କି ବୋଲଇ କି କୁବଳୟା ବୁଲଇ କିମ୍ପାଇଁ, କୃଷ୍ଣଙ୍କୁ ମାରିବା ପାଇଁ ହୋଇଅଛି ବାଇ। କେବଳେ କୃଷ୍ଣଙ୍କୁ ଯେବେ ମାରିଲା ଗୋ ସହି, ତାହାଙ୍କର ମତ ପିଣ୍ଡ ଗୋଟିଗଲା କାହିଁ? ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।